ଯାଜପୁରରେ ସୂର୍ଯ୍ୟମାର୍କା ଗୁଣ୍ଡି କାରଖାନା ଉପରେ ପୋଲିସର ଚଢ଼ଉକୁ ନେଇ ବିବାଦ। ନକଲି କାରଖାନାକୁ ଛାଡ଼ି ଅସଲି ଉପରେ ପୋଲିସ ଜାଣିଶୁଣି ରେଡ୍ କରୁଥିବା ଅଭିଯୋଗ ଆଣିଛନ୍ତି କାରଖାନା ମାଲିକ। ଜାମିନରେ ଆସି ସେ ମୁହଁ ଖୋଲିଥିବା ବେଳେ ନ୍ୟାୟ ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ନକଲିକୁ ଛାଡ଼ି ଅସଲି ପଛରେ କାହିଁକି ପଡ଼ିଛି ପୋଲିସ? ଯିଏ ସରକାରୀ ଅନୁମତି ଓ ଟ୍ରେଡ୍ ଲାଇସେନ୍ସରେ କାରଖାନା କରୁଛି, ସେ କାରଖାନା ସିଲ୍ ହେବା ସହ ମାଲିକ ଗିରଫ ହେଉଛନ୍ତି। ଆଉ ଯେଉଁମାନେ ବେଆଇନ ଭାବରେ କାରଖାନା କରି କୋଟି କୋଟି ଟଙ୍କା କମାଉଛନ୍ତି, ସେମାନଙ୍କୁ ଅନୁକମ୍ପା ଦେଖାଉଛି ପୋଲିସ। ଏପରି ଅଭିଯୋଗ ଆଣି ଉଚ୍ଚ ନ୍ୟାୟାଳୟ ଓ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ପାଣିକୋଇଲି ଥାନା ବଡ଼ ବିରୁହା ଅଞ୍ଚଳର ସୂର୍ଯ୍ୟ ମାର୍କା ଗୁଣ୍ଡି କାରଖାନା ମାଲିକ ସୁଭାଶିଷ ସାହୁ। ବେଆଇନ କାରଖାନା ଚାଲୁଥିବା ଅଭିଯୋଗରେ ପୋଲିସ କାରଖାନା ଉପରେ ଅତର୍କିତ ରେଡ୍ କରି ମାଲିକ ସୁଭାଶିଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଜାମିନରେ ଆସିବା ପରେ ଏବେ କ୍ୟାମେରା ସାମ୍ନାରେ ମୁହଁ ଖୋଲିଛନ୍ତି ସେ। କହିଛନ୍ତି, ସବୁ କାଗଜପତ୍ର ଥାଇ କେଉଁ ଆଧାରରେ ପୋଲିସ ମୋତେ ଗିରଫ କରିବା ସହ କାରଖାନାକୁ ସିଲ୍ କରି ରଖିଛି। ସେପଟେ ଏତେ ଦିନ ଧରି କାରଖାନା ବନ୍ଦ ଯୋଗୁଁ ସେଠାରେ କାମ କରୁଥିବା ଶ୍ରମିକମାନେ ଜୀବିକା ହରାଇ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ସବୁ ଥିବା ସତ୍ତ୍ୱେ ମୋତେ କାହିଁକି ଆରେଷ୍ଟ କଲେ, ଏପର୍ଯ୍ୟନ୍ତ ମୁଁ ବି ତାର ସଠିକ୍ ଖବର ଜାଣିପାରୁନାହିଁ। ଆମ ପାଖରେ ସବୁ ପ୍ରକାର ସାର୍ଟିଫିକେଟ୍ ଥାଇ ମଧ୍ୟ ଆମେ ବେପାର କରିପାରୁନାହୁଁ। ଆମକୁ ଆକ୍ରୋଶମୂଳକ ହିସାବରେ ବନ୍ଦ କରାହେଇଛି। ଆଉ ଯେଉଁମାନଙ୍କ ନାଁରେ ମୁଁ କେସ୍ କରିଥିଲି, ମୋର ଟ୍ରେଡ଼ମାର୍କକୁ ଡୁପ୍ଲିକେଟ୍ କରୁଛନ୍ତି, ସେମାନେ ବିନ୍ଦାସରେ ମନ ଇଚ୍ଛା ବେପାର କରୁଛନ୍ତି।
କାମ କରିକି ଏଠି ଆମେ ଭରଣ ପୋଷଣ ହେଉଥିଲୁ। 2 ବର୍ଷ ହେଲା କାମ କରିଥିଲି। ମୋ ସ୍ୱାମୀ ଗଲା ପରେ ଆଉ ଛୁଆ ଦୁଇଟା ହଇରାଣ ଅବସ୍ଥା ବହୁତ ହେଉଥିଲୁ। ଏଠି 2 ମାସ ହେଲା ବନ୍ଦ ହେଇଯାଇଛି କମ୍ପାନୀ। ବହୁତ ହଇରାଣ ହେଉଛୁ ଚଳିବା ପାଇଁ।
ସୁଭାଶିଷଙ୍କ ଅଭିଯୋଗ ପରେ ବେଆଇନ ଭାବରେ ଚାଲୁଥିବା କାରଖାନା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେପଟେ ଯାଜପୁର ରୋଡ ଏସ୍ଡିପିଓ କହିଛନ୍ତି, ବେଆଇନ ଭାବରେ ଗୁଣ୍ଡି ଓ ଅନ୍ୟାନ୍ୟ ମାଦକ ଦ୍ରବ୍ୟ ଉତ୍ପାଦନ କରୁଥିବା ବ୍ୟକ୍ତି ଓ କାରଖାନା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଉଦ୍ଦେଶ୍ୟମୂଳକ ଭାବେ ରେଡ୍ କରାଯାଉଥିବା ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି।
ତାଙ୍କ ବିନା ଅନୁମତିରେ ତାଙ୍କ ଟ୍ରେଡମାର୍କକୁ ବ୍ୟବହାର କରିକି ଅନ୍ୟମାନେ ଯେଉଁ କରୁଛନ୍ତି ତାହା ବେଆଇନ ଏବଂ ଅସିଦ୍ଧ। ତାଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଅସଲି ଯେଉଁମାନେ ଲାଇସେନ୍ସଧାରୀ ସୁଭାଶିଷ ସାହୁ, ତାଙ୍କୁ ବାନ୍ଧି ଗିରଫ କରି ଜେଲରେ ପୁରଉଥିଲା ବେଳେ ନକଲି କାରବାରଙ୍କୁ ଛୁଟ ଦେଇଛି। ଏହା କେଉଁ ଆଇନର ବ୍ୟବସ୍ଥା?
ପୋଲିସ ତାର ଇଣ୍ଟେଲିଜେନ୍ସ କଲେକ୍ଟ କରୁଛି। ଯୋଉଠି ବି କିଛି ଖବର ଆସିବ ଏମିତି ଇଲିଗାଲ ମ୍ୟାନୁଫ୍ୟାକ୍ଚର ହେଉଛି, ଇମିଡିଏଟ୍ ରେଡ୍ କରାଯିବ। ଏଇଟା ଆମର ତ ଭେରିଫାଇ କରାଯାଉଛି। ଯୋଉଟା ଫେକ୍ ଡକୁମେଣ୍ଟ ସେମାନେ ୟୁଜ୍ କରୁଛନ୍ତି, ସେ ରିଲେଟେଡ୍ ଆମର ଭେରିଫିକେସନ ହେଇକି ପ୍ରପର ଲିଗାଲ ଆକ୍ସନ ନିଆଯାଉଛି।
କିଏ ଅସଲି, କିଏ ନକଲି, ତାହା ଏବେ ନିଶ୍ଚିତ ଭାବେ ତଦନ୍ତ ସାପେକ୍ଷ। ତେବେ ଉପଯୁକ୍ତ ତଦନ୍ତ କରି ପ୍ରଥମେ ନକଲି କାରଖାନା ଠାବ କରିବା ସହ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।